ଆୟୁଷ୍ମାନ କାର୍ଡରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସାଧାରଣ ଗରିବ ଅସହାୟ ପରିବାର ରୋଗୀମାନଙ୍କ ପାଇଁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଆୟୁଷ୍ମାନ କାର୍ଡ ହୋଇଛି। ସେହି ସହାୟତା କାର୍ଡରେ ମହାଦୁର୍ନୀତି ଚାଲିଛି। ସୂଚନାରୁ ପ୍ରକାଶ ଯେ ଜଗତସିଂହପୁର ରଘୁନାଥପୁରବାସୀ ଜଣେ ରୋଗୀ ଧନଞ୍ଜୟ ମାଝୀଙ୍କ ପୁଅ ଗୋଲକ ମାଝୀ କଟକର ବୁଢ଼ାବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଆୟୁଷ୍ମାନ କାର୍ଡରେ ଆଡମିସନ ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ହେବା ସମୟରେ କଟକର ବୁଢ଼ାବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ କର୍ମଚାରୀ କୌଣସି ବିଲ୍ ନ ଦେଇ ସିଧାସଳଖ ଅନେକ ଟଙ୍କା ଆୟୁଷ୍ମାନ କାର୍ଡରୁ କାଟି ନେଇଥିବା ଅଭିଯୋଗ ଆଣିଥିଲେ ରୋଗୀ ଗୋଲେକ ମାଝୀ। ତାଙ୍କର ବାପା ଧନଞ୍ଜୟ ମାଝୀ ବୁଢ଼ାବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ଏଭଳି ମହାଦୁର୍ନୀତି ବୋଲି ହେଉଛି ବୋଲି ତାଙ୍କର ବାପା ଓଡ଼ିଶା ସେନାର ସଦସ୍ୟ ସଭାପତିଙ୍କୁ ଅବଗତ କରାଇଥିଲେ। ହସ୍ପିଟାଲ କର୍ମଚାରୀ କୌଣସି ବିଲ୍ ନ ଦେଇ ରୋଗୀ ଗୋଲକ ମାଝୀଙ୍କୁ ଆୟୁଷ୍ମାନ କାର୍ଡରୁ ସିଧାସଳଖ 45,000 ଟଙ୍କା ଅଧିକା କାଟି ନେଇଥିଲେ କହିଥିଲେ। ଗରିବ ଅସହାୟ ଲୋକମାନଙ୍କ ସହିତ ଏଭଳି ମହାଦୁର୍ନୀତି ହେଉଥିବାର ଖବର ପାଇ ଓଡ଼ିଶା ସେନାର ସଭାପତି, ସମ୍ପାଦକ, ସଦସ୍ୟମାନେ ମହାଦୁର୍ନୀତି କରୁଥିବା କଟକର ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ପହଞ୍ଚି ଗଣ ବିକ୍ଷୋଭ, ହସ୍ପିଟାଲ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ବୁଢ଼ା ବାବା ମଲ୍ଟି ସ୍ପେଶାଲିଷ୍ଟ ଚେୟାରପର୍ସନ ଡକ୍ଟର, ଅନ୍ୟ କର୍ମଚାରୀମାନେ ଆସି ଆଲୋଚନା କରିବା ସହିତ ଧନଞ୍ଜୟ ମାଝୀଙ୍କ ପୁଅ ଗୋଲେଖ ମାଝୀଙ୍କୁ ଆୟୁଷ୍ମାନ କାର୍ଡରୁ 45,000 ଟଙ୍କା ଅଧିକ କାଟି ନେଇଛନ୍ତି ବୋଲି ଦୋଷ ସ୍ୱୀକାର କରିଥିଲେ। ନିଜର ଦୋଷ ମାନି ନେଇ ଏକ ଗୋଲେଖ ମାଝୀଙ୍କୁ ତୁରନ୍ତ 45,000 ଟଙ୍କା ଓଡ଼ିଶା ସେନାର ସଦସ୍ୟମାନଙ୍କ ଦ୍ୱାରା ଫେରସ୍ତ କରିଥିଲେ। ଏଭଳି ହସ୍ପିଟାଲ ଦୂରେଇ ରହିବାକୁ ସାଧାରଣ ଗରିବ ଅସହାୟ ପରିବାର ଓଡ଼ିଶା ସେନାକୁ ଅନୁରୋଧ କରିବା ସହିତ ଯେଉଁମାନେ ଏଭଳି ମହାଦୁର୍ନୀତିର ଶିକାର ହେଉଛନ୍ତି, ଏହି ଓଡ଼ିଶା ସେନାର ସଦସ୍ୟମାନଙ୍କୁ ଜଣାଇବାକୁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ।